ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ ହୋଇଥିଲେ ହେଁ ଏହା ସମଗ୍ର ଓଡ଼ିଶାର ମହାନ କଳା, ସଂସ୍କୃତି, ଐତିହ୍ୟ ଓ ପରମ୍ପରାର ନିଛକ ନିଦର୍ଶନ ଓ ପ୍ରଦର୍ଶନ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତପ୍ରକାଶ କରିଛନ୍ତି। ଓଡ଼ିଶା ସୋସାଇଟି ଅଫ୍ ଆମେରିକା OSA ଦ୍ୱାରା ପ୍ରଥମ ଥର ପାଇଁ ଆୟୋଜିତ ଇ-ନୂଆଖାଇ ମହୋତ୍ସବରେ ଉଦ୍ବୋଧନ ଦେଇ ଏହି ମହାନୁଭବମାନେ ନୂଆଖାଇ ଭେଟଘାଟ ଓଡ଼ିଆ ଜାତିର ପରିଚିତି, ପ୍ରତିପତ୍ତି, ପାରଦର୍ଶିତା ଓ ପରାକାଷ୍ଠାକୁ ବିଶ୍ୱ ଦରବାରରେ ପ୍ରତିପାଦିତ ଓ ପ୍ରମାଣିତ କରିବାରେ ବଳିଷ୍ଠ ଭୂମିକା ଗ୍ରହଣ କରିଆସିଥିବା ଉଲ୍ଲେଖ କରିଥିଲେ। ବିଦେଶର ବିଭିନ୍ନ ରାଷ୍ଟ୍ରରେ ତଥା ଆମେରିକା ଓ କାନାଡା ସହରମାନଙ୍କରେ ବସବାସ କରୁଥିବା ଓଡ଼ିଆମାନେ ସେମାନଙ୍କର ନିଜ ନିଜ ପେସା କ୍ଷେତ୍ରରେ ସାଫଲ୍ୟର ଶୀର୍ଷତ୍ୱ ଓ ଶ୍ରେଷ୍ଠତ୍ୱ ହାସଲ କରି ମାତୃପ୍ରଦେଶ ଓଡ଼ିଶା ଓ ମାତୃଭୂମି ଭାରତବର୍ଷ ପାଇଁ ଗର୍ବ ଓ ଗୌରବର ବାହକ ହୋଇଥିବା ବେଳେ ନୂଆଖାଇ ପାର୍ବଣ ପାଳନ ସେମାନଙ୍କୁ ଏକ ମନ, ଏକ ପ୍ରାଣ, ଏକ ଧ୍ୟାନ ଓ ଏକ ସ୍ୱରରେ ଏକଜୁଟ ହୋଇ ମା ଉତ୍କଳ, ଦେବୀ ସମଲେଇ ଓ ପ୍ରଭୁ ଜଗନ୍ନାଥଙ୍କର ବନ୍ଦାପନା କରିବାର ଭରପୁର ସୁଯୋଗ ଜୁଟାଇଥିବାର ସେମାନେ ଦର୍ଶାଇଥିଲେ। ବିଶେଷ କରି କରୋନା ମହାମାରୀର କରାଳ ଛାୟାରେ ସମଗ୍ର ବିଶ୍ୱ ବର୍ତ୍ତମାନ କବଳିତ ହୋଇଥିବା ବେଳେ ଓଏସ୍ଏର ସଭାପତି କୁକୁ ଦାସ ଓ ତାଙ୍କର ଟିମ୍ଙ୍କ ନେତୃତ୍ୱରେ ଆବଶ୍ୟକୀୟ ସ୍ୱାସ୍ଥ୍ୟଗତ ଅନୁଶାସନ ପାଳନ ପୂର୍ବକ ଏଭଳି ଏକ ୱେବ୍ ସମାରୋହର ଭବ୍ୟ ଆୟୋଜନ କରାଯାଇଥିବାରୁ ଅତିଥିମାନେ ତାଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ। ପ୍ରକୃତରେ କୋଭିଡର ଅଭୂତପୂର୍ବ ସଙ୍କଟକୁ ଶ୍ରୀମତୀ ଦାସ ଓ ଓଏସ୍ଏର କର୍ମକର୍ତ୍ତାମାନେ ଏକ ଭରପୁର ଅବସରରେ ପରିଣତ କରି ଅନଲାଇନ୍ ଜରିଆରେ ସାରା ପୃଥିବୀର ଓଡ଼ିଆମାନଙ୍କୁ ଏକତ୍ର ଯୋଡ଼ିବାରେ ସଫଳ ହୋଇଥିବାରୁ ବକ୍ତାମାନେ ଏହି ଆୟୋଜକମାନଙ୍କୁ ସାଧୁବାଦ ଜଣାଇଥିଲେ। ନୂଆଖାଇ ଜୁହାର ନାମରେ ନାମିତ ଏହି ନିଆରା ତିହାରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରସିଦ୍ଧ କୋଶଳୀ କବି ପଦ୍ମଶ୍ରୀ ହଳଧର ନାଗ ତାଙ୍କର ସ୍ୱରଚିତ କିଛି ବଛା ବଛା କବିତା ଖୁବ୍ ଜୀବନ୍ତ ଓ ପ୍ରାଞ୍ଜଳ ଭାବରେ ଆବୃତ କରି ସମସ୍ତଙ୍କୁ ଚମତ୍କୃତ କରିଥିଲେ। ମୁଖ୍ୟ ବକ୍ତା ଭାବରେ ରାଜ୍ୟର ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ପ୍ରକୃତି ଓ ମାନବ ସମାଜର ନିବିଡ଼ତା, ନିରନ୍ତର ତଥା ଚିରନ୍ତନ ସମ୍ପର୍କ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ବରିଷ୍ଠ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ ତୁଙ୍ଗ ଶିଖରଚୂଳ କୁଞ୍ଜ କାନନମାଳ ତଥା ଉନ୍ନତ କଳା ସଂସ୍କୃତିରେ ପରିପୃଷ୍ଟ ଓ ପରିଶୋଭିତ ଓଡ଼ିଶାର ପଶ୍ଚିମାଞ୍ଚଳର ସବୁଠାରୁ ବଡ଼ ପର୍ବ ନୂଆଖାଇ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଶୁଭକାମନା ଜଣାଇଥିଲେ। ବୈଠକରେ କଟକରୁ ସାମିଲ ହୋଇଥିବା ଅନ୍ୟତମ ବକ୍ତା କର୍ଣ୍ଣେଲ ସୁରେନ୍ଦ୍ରନାଥ ମହାନ୍ତି ହଳଧର ନାଗ ଜଣେ ଅନନ୍ୟ ପ୍ରତିଭାବାନ କବି ଓ ତାଙ୍କର ସ୍ମରଣ ଶକ୍ତି ଅଭୂତପୂର୍ବ ବୋଲି ଅବତାରଣା କରିଥିଲେ। ଶ୍ରୀ ନାଗ ତାଙ୍କର ପ୍ରତ୍ୟେକ କବିତାର ଶେଷ ଛନ୍ଦରେ ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁ ଭିନ୍ନ ମୋଡ଼ ଦେଇଥାନ୍ତି, ତାକୁ ସେ ହଳଧର ନାଗ ମୋଡ଼ ଆଖ୍ୟା ଦେଇଥିବାର ଶ୍ରୀ ମହାନ୍ତି ଦର୍ଶାଇଥିଲେ। ଏହି ଇ-ସଭାରେ ଶ୍ରୀ ନାଗଙ୍କ ଦ୍ୱାରା ଲିଖିତ ଓ ଶ୍ରୀ ମହାନ୍ତିଙ୍କ ଦ୍ୱାରା ଇଂରାଜୀରେ ଅନୁବାଦିତ କାବ୍ୟାଞ୍ଜଳି ପୁସ୍ତିକାର ଚତୁର୍ଥ ସଂସ୍କରଣ ଉନ୍ମୋଚନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ କାର୍ଯ୍ୟକ୍ରମ ଉପସ୍ଥାପକ ତଥା ଓସାରର ଉପସଭାପତି ଅନିଲ ପଟ୍ଟନାୟକଙ୍କର ଆମେ କଟିକିଆ ନା କୋରାପୁଟୁଆ ନା ସମ୍ବଲପୁରିଆ, ଆମେ ସବୁ ଓଡ଼ିଆ ଗୀତ ଗାୟନ ଖୁବ୍ ମର୍ମସ୍ପର୍ଶୀ ଥିଲା ଏବଂ କିଛି କ୍ଷଣ ପାଇଁ ସମଗ୍ର ପରିବେଶକୁ ବେଶ୍ ଭାବବିହ୍ୱଳ କରିଦେଇଥିଲା। ସ୍ନିଗ୍ଧା ହୋତା ଖୁବ୍ ସୁନ୍ଦର ଓ ସାବଲୀଳ ଢଙ୍ଗରେ ସାଂସ୍କୃତିକ କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ। ଉତ୍ସବର ମୁଖ୍ୟ ଆକର୍ଷଣ କଳାହାଣ୍ଡିର ନୃତ୍ୟକଳା କେନ୍ଦ୍ର ଦ୍ୱାରା ପରିବେଷିତ ଡାଲଖାଇ ରସରକେଲି ନୃତ୍ୟ ଥିଲା। ଆମେରିକା ଓ କାନାଡାରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଆଦିବାସୀ ନୃତ୍ୟ ଏବଂ ସମ୍ବଲପୁରୀ ସଙ୍ଗୀତର ତାଳେ ତାଳେ ଝୁମିବା ସହିତ ପରସ୍ପରକୁ ନୂଆଖାଇ ଜୁହାରର ଅଭିବାଦନ ଜଣାଇଥିଲେ। ସମ୍ବଲପୁରୀ ଭାଷାକୁ ଆଧାର କରି ଏକ ମଜାଦାର କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ଏହାକୁ ମିଚିଗାନର ଡକ୍ଟର ସଙ୍ଗୀତା ପ୍ରଧାନ ସଂରଚନା କରିଥିଲେ। ଓସାର କୋଷାଧ୍ୟକ୍ଷ ଉତ୍କଳ ନାୟକ ମଞ୍ଚ ପରିଚାଳନାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ସୁପର୍ଣ୍ଣ ବେହେରା, ଅଚ୍ୟୁତ ଆଚାର୍ଯ୍ୟ, ମାଧବିକା ନାୟକ, ନିବେଦିତା ଗନ୍ତାୟତ, ଗାୟତ୍ରୀ ସେନାପତି, ସୁଶ୍ରୀ ଶ୍ରୁତି ବିଶ୍ୱ ବେହେରା, ଅଶୋକ ଓ ସସ୍ମିତା ପାଣିଗ୍ରାହୀ ପ୍ରମୁଖ ଖୁବ୍ ଲୋକପ୍ରିୟ ସଙ୍ଗୀତଗୁଡ଼ିକୁ ସୁଚାରୁ ରୂପେ ପ୍ରସ୍ତୁତ କରି ଶ୍ରୋତାମାନଙ୍କୁ ମନ୍ତ୍ରମୁଗ୍ଧ କରିଦେଇଥିଲେ। ଏହି ଭର୍ଚୁଆଲ ସମାବେଶରେ ଆମେରିକାର 50ଟି ରାଜ୍ୟ ଓ କାନାଡାରେ ଅବସ୍ଥାପିତ ଓସାର 18ଟି ଶାଖାର ସଭାପତିମାନେ ଉପସ୍ଥିତ ଥିଲେ। ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କ ମଧ୍ୟରେ ସୁକୁମାର ପୁରୋହିତ, ବୁନୁ ବେହେରା, ମନୋଜ ମିଶ୍ର, ମନୋଜ ଓ ଗାୟତ୍ରୀ ଯୋଶୀ, ଧୀରେନ୍ଦ୍ର କର, ପ୍ରମୋଦ ମହାପାତ୍ର, ପ୍ରଭାତ ନଳିନୀ ପଟ୍ଟନାୟକ, ସମୀର ଓ ଗାୟତ୍ରୀ ସେନାପତି, ଶ୍ରୀମତୀ କଲ୍ୟାଣୀ ଓ ଶ୍ରୀ ବୁଦ୍ଧିନାଥ ପାଢ଼ୀ ଏବଂ ବିଜୟ ଶତପଥୀ ପ୍ରମୁଖ ଅନ୍ତର୍ଭୁକ୍ତ ଥିଲେ। ମହା ଆଡ଼ମ୍ବରରେ ଅନୁଷ୍ଠିତ ସମସ୍ତ ଆୟୋଜନ ଓସାର ସଭାପତି କୁକୁ ଦାସଙ୍କର ସକ୍ରିୟ ତତ୍ତ୍ୱାବଧାନରେ ସୁସମ୍ପନ୍ନ ହୋଇଥିଲା। ଏହି ୱେବ୍ ସମାରୋହରେ ଅନଲାଇନ୍ ଓ ଲାଇଭ୍ ଷ୍ଟ୍ରିମିଂ ଜରିଆରେ ପାଖାପାଖି 3000ରୁ ଉର୍ଦ୍ଧ୍ୱ ଦର୍ଶକ ସାମିଲ ହୋଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଖବର।